ଅହଙ୍କାର ଛାଡ଼ି ଲୋକଙ୍କ ସହିତ ରୁହ, ସେମାନଙ୍କ ସମସ୍ୟା ସମାଧାନ କର, ସରକାରୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଅ, ସରକାର, ଦଳ, ସଂଗଠନ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କର। ବିଜେପି ବିଧାୟକ ଓ ସାଂସଦଙ୍କୁ ଆଚରଣ, ଉଚ୍ଚାରଣ, ବ୍ୟବହାର ନେଇ ନଡ୍ଡାଙ୍କ ଗୁରୁମନ୍ତ୍ର। ପୁରୀରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଉଦ୍ଘାଟନ କରି ଟିପ୍ସ ଦେଇଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ଦଳର 14 ସୂତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ ମାର୍ଗଦର୍ଶନ କରିଛନ୍ତି ନଡ୍ଡା। ପୁରୀ କୋଣାର୍କ ବେଳାଭୂମି ରାସ୍ତା ସ୍ୱାମୀ ନାରାୟଣ ମନ୍ଦିରରେ ଚାଲିଥିବା ବିଜେପି ପ୍ରଶିକ୍ଷଣ ଶିବିରରେ ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନ ଏବଂ ଆଜି ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନୀଲ ବଂଶଲ ବିଧାୟକ ଓ ସାଂସଦମାନଙ୍କୁ ପ୍ରଶିକ୍ଷଣ ଦେବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ଦ୍ୱିତୀୟ ଦିନ, ସମସ୍ତଙ୍କ ନଜର ତ ରହିଛି କ'ଣ ସବୁ ଆଲୋଚନା ହେବ, କ'ଣ ସବୁ ଗୁରୁମନ୍ତ୍ର ଦେବେ, କିନ୍ତୁ ନଡ୍ଡା ଯେଭଳି ଭାବରେ ଗତକାଲି ଗୁରୁମନ୍ତ୍ର ଦେଇଛନ୍ତି ତା ଉପରେ ଫୋକସ୍ ସମସ୍ତଙ୍କର ରହିଛି ଏବଂ କିଭଳି ଭାବରେ ଗ୍ରାଉଣ୍ଡରେ କାମ କରିବେ ତା ଉପରେ ବର୍ତ୍ତମାନ ଧ୍ୟାନ ଦେବେ ନେତା ଏବଂ କର୍ମୀ।
ଦେଖନ୍ତୁ, ଅନ୍ତିମ ଦିନର ପ୍ରଶିକ୍ଷଣ ସତ୍ର ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲେ, କେନ୍ଦ୍ରର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି ବିଏଲ୍ ସନ୍ତୋଷ, ତାଙ୍କ ସହିତ ସଂଗଠନ ମହାମନ୍ତ୍ରୀ ସୁନୀଲ ବଂଶଲ, ଏଇ ଦୁଇ ଜଣଙ୍କ ସହିତ ବି ସତୀଶ ମଧ୍ୟ, ତିନି ଜଣ ମୁଖ୍ୟ ପ୍ରଶିକ୍ଷକ ଭାବେ ଯୋଗ ଦେଇଛନ୍ତି। ଏବଂ ପ୍ରଶିକ୍ଷଣ ସତ୍ର ଯେହେତୁ ଆରମ୍ଭ ହୋଇସାରିଛି, ପ୍ରଦୀପ କହିବି, ଯଦିଓ ଗଣମାଧ୍ୟମକୁ ସେ ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟକୁ ପ୍ରବେଶ ସୁଯୋଗ ନାହିଁ, କିନ୍ତୁ ଆମେ ସେ ବାହାରୁ ଯାହା ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ପୁରୀ କୋଣାର୍କ ରାସ୍ତାରେ ଥିବା ସ୍ୱାମୀନାରାୟଣ ମନ୍ଦିର। ଯେଉଁ ସ୍ୱାମୀନାରାୟଣ ମନ୍ଦିରର ମଧ୍ୟ ଭାଗରେ ବାମ ପାର୍ଶ୍ୱରେ ରହିଛି ସେ ପ୍ରଶିକ୍ଷଣ ହଲ୍ଟି ଏବଂ ସେଇଠାରେ 81 ଜଣ ବିଧାୟକ, 20 ଜଣ ଲୋକସଭା ସାଂସଦ, 3 ଜଣ ରାଜ୍ୟସଭା ସାଂସଦଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଗତକାଲି ଯେଉଁଭଳି ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 14 ସୂତ୍ରୀ ଯେଉଁ ଟିପ୍ସ ଦେଇଥିଲେ ଏବଂ ତାକୁ ଗ୍ରହଣ କରିଥିଲେ ସାଂସଦ ଏବଂ ବିଧାୟକମାନେ, ବିଶେଷ କରି କୌଣସି ଅହଙ୍କାରରେ ନ ରହି, ନିଜ ପଦପଦବୀର ମର୍ଯ୍ୟାଦା ହାନି ହେଲା ଭଳି କୌଣସି କାର୍ଯ୍ୟ ନ କରି ଲୋକଙ୍କ ନିକଟତର ହେବା ପାଇଁ, ଲୋକଙ୍କ କଥା ଶୁଣିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ସେ ମହିଳା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ବସ୍ତି ବାସିନ୍ଦା ହୁଅନ୍ତୁ, ଦଳିତ ହୁଅନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ହେଉ, ହସ୍ପିଟାଲ ହେଉ, ଏବଂ ବିଶେଷ କରି ଗାଁ ଉପରେ ଫୋକସ୍ କରିବା ପାଇଁ, କାରଣ ବିଜେପିର ଯେଉଁ ଭୋଟ ପ୍ରତିଶତ ଗତ ସାଧାରଣ ନିର୍ବାଚନରେ ରହିଥିଲା ତାକୁ କିଭଳି ଭାବରେ ଆହୁରି ବୃଦ୍ଧି କରାଯାଇପାରିବ ଏବଂ ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ତା ମଧ୍ୟ ଏକ ପ୍ରମୁଖ ଟାର୍ଗେଟ୍ ରହିବ। ତେଣୁ ବିଧାୟକ ଏବଂ ସାଂସଦଙ୍କ ଭିତରେ ଗୋଟେ ଉଚିତ ସମନ୍ୱୟ ରକ୍ଷା କରିବା ଏବଂ ଯେଉଁମାନେ ବିଧାୟକ ଏବଂ ସାଂସଦ ଯେଉଁ ପ୍ରଶିକ୍ଷଣ ନେଇଛନ୍ତି ସେମାନେ କିଭଳି ଭାବରେ ତୃଣମୂଳ ସ୍ତରରେ ଯାଇ ନିଜର କାର୍ଯ୍ୟକର୍ତ୍ତାଙ୍କୁ ସେ ସମ୍ପର୍କରେ ପ୍ରଶିକ୍ଷିତ କରାଇ ପାରିବେ ଏବଂ ବିଶେଷ କରି ସାଂସଦ ଏବଂ ବିଧାୟକଙ୍କର ଆଚରଣ ଉଚ୍ଚାରଣରେ କିଭଳି ଭାବରେ ସଂଯମତା ରକ୍ଷା ହେଇପାରିବ, ସେମାନେ ଉଚିତ ବ୍ୟବହାର ପ୍ରଦର୍ଶନ କରିବେ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ ସବୁ ଯୋଜନା ରହିଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଏ ସମ୍ପର୍କରେ ହିଁ ଆଜି କେନ୍ଦ୍ରର ଯେ ସାଧାରଣ ସମ୍ପାଦକ ରହିଛନ୍ତି ବିଏଲ୍ ସନ୍ତୋଷ ଏବଂ ଯିଏ ରହିଛନ୍ତି ସଂଗଠନ ମହାମନ୍ତ୍ରୀ ସୁନୀଲ ବଂଶଲଙ୍କ ସହିତ ଜି ସତୀଶ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଯେହେତୁ ଅନ୍ତିମ ଦିନ, ଆଜି ସନ୍ଧ୍ୟା 6ଟା ଯାଏଁ ବିଭିନ୍ନ ସତ୍ରରେ ଏହି ପ୍ରଶିକ୍ଷଣ ଚାଲିବ ଏବଂ ପ୍ରଶିକ୍ଷଣ ସରିବା ପରେ ହିଁ ସାଂସଦ ବିଧାୟକମାନେ ସେମାନଙ୍କର ଗୋଟେ ଅନୁଭୂତି ନେଇ ନିଜ ନିଜର ଲୋକସଭା କ୍ଷେତ୍ର, ନିଜ ନିଜର ବିଧାନସଭା କ୍ଷେତ୍ରକୁ ଯାଇ ନିଜର କାର୍ଯ୍ୟକର୍ତ୍ତାଙ୍କୁ ସେ ସମ୍ପର୍କରେ ପ୍ରଶିକ୍ଷିତ କରାଇବେ।
ବିଲକୁଲ, ଏବଂ 10 ମାସ ପୁରୀ ଯାଇଛି ଯେତେବେଳେ ରାଜ୍ୟ ବିଜେପି ସରକାରଙ୍କୁ, 10 ମାସ ପୂରିବା ପରେ ଏ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ଧନ୍ୟବାଦ ଆପଣଙ୍କୁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।